Good morning, welcome to my channel. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ଦିଶା ସିଆଡ଼େ ପାଟି କରୁଛି। ଦିଶା ତାର ନିଜେ ନିଜେ କ'ଣ ଗୀତ ଗାଇ ଚାଲିଛି। 11:30 ହେଲାଣି। ଆଉ 11:30 ହେଲାଣି ମାନେ ମୁଁ ରୋଷେଇ ସାରିଦେଲିଣି। ଆଜି ମୁଁ କିଛି ସୁଟ୍ କରିନି। ଆଉ ଏତେ ବର୍ଷା ହେଉଛି କୁହନ୍ତୁନି, 4 ଡେଜ୍ ହେଇଗଲା ଲଗାତାର ବର୍ଷା ଚାଲିଛି। ସେ ତାର ନିଜେ ନିଜେ ସବୁ ଗୀତ ଚାଲିଛି। ଆଉ ସେଠି ବଡ଼ ଝିଅ ମୋର ପଢ଼ୁଛି, ତାକୁ ମୁଁ ପଢ଼ିବାକୁ ଦେଇଦେଇଛି ଜିକେ, ଆଉ ତା ପାଇଁ ଲେଖୁଛି ନୋଟ୍। ଲେଖିଲେ ସେ ରିଭାଇଜ୍ କରିବ। ଯେହେତୁ ଏବେ ଅନଲାଇନ୍ ଏକ୍ଜାମ୍ ହେବ ଆଉ 27ରୁ ମୋ ଝିଅର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ତ ତାକୁ ଟିକେ ଦେବାକୁ ପଡ଼ୁଛି ରିଭିଜନ୍ ପାଇଁ। ଆଉ ଯେହେତୁ ଅନଲାଇନ୍ କ୍ଲାସ୍ ଅଛି, ଆଉ ଛୋଟ ଛୁଆ ତ ଷ୍ଟାଣ୍ଡାର୍ଡ଼ 2 ପିଲା, ତ ଷ୍ଟାଣ୍ଡାର୍ଡ଼ 2 ପିଲାମାନେ କ'ଣ ଏବେ ଅନଲାଇନ୍ରେ କ'ଣ ଏତେ ବଡ଼ ବଡ଼ ତ ଲେଖିପାରିବେନି, ତ ସବୁ ଅବଜେକ୍ଟିଭ୍ ବାଲା ହିଁ ସବୁ ଆସିବ। ତ ଅବଜେକ୍ଟିଭ୍ ବାଲା ଯେହେତୁ ଆସୁଛି, ତ ତାକୁ ପୁରା ମାନେ ସବୁ ବୁକ୍ ପୁରା ପଢ଼ିବାକୁ ପଡ଼ୁଛି, ମାନେ ପ୍ରତି ଲାଇନ୍ ତାକୁ ଭଲସେ ପଢ଼ିବାକୁ ପଡ଼ୁଛି ଆଉ ବାର ବାର ପଢ଼ିବାକୁ ପଡ଼ୁଛି, କାହିଁକିନା ପ୍ରତି ଲାଇନ୍ ଭିତରୁ ଆସିବ ଅବଜେକ୍ଟିଭ୍ ବାଲା। ତ ପୁରା ବୁକ୍କୁ ଭଲସେ ପଢ଼ିବାକୁ ପଡ଼ୁଛି। ତ ତାକୁ ମୁଁ ସେୟା ଦେଇଛି। ଆଉ ତା ପାଇଁ ମୁଁ ନୋଟ୍ ବନଉଛି। ତ ତାକୁ ନୋଟ୍ ବନେଇଦେଲେ ନା କ'ଣ ହୁଏ, ସେ କେତେବେଳେ ବି ବସିକି ଲେଖିବ। କିନ୍ତୁ ନୋଟ୍ ବନେଇବାଟା ଭାରି କଷ୍ଟ କାମ, ଲେଖିବା ଭାରି କଷ୍ଟ କାମ। ତ ଲେଖିଲିଣି, 4-5 ପେଜ୍ ତା ପାଇଁ ଲେଖି ସାରିଲିଣି, ବାକି ସେ ବସିକି ଲେଖିବ। ଏବେ ତ ପଢ଼ୁଛି ଜିକେ, ସେ ପରେ ଲେଖିବ। ଏଇଟା ଖାଇସାରିଲା ପରେ ଦେବି, ସେ ବସିକି ଲେଖିବ। କିନ୍ତୁ ଲେଖିବାଟା ହେଉଛି ମୂଳ କାମ। ଲେଖିଲେ ସେ ଲେଖିବ। ତ ମୁଁ ଲେଖିଲେ କି ତା ବାପା ଲେଖିଲେ ସେ ଲେଖିବ। ତ ସେଇଟାରେ ଡେରି କଲେ ଆଉ ହେବନି। ତ ତାକୁ ଡେଲି ଏତେ ଏତେ ଆମେ ଲେଖିକି ଦେବାକୁ ପଡ଼ୁଛି, ଆଉ ସେ ବସିକି ତାର କରିବ। ଆଉ ଦିଶା ତ ଏଠି ଖାଲି ବଲ ବଲ ହେଉଛି। ଆଉ ଦିଶା କ'ଣ ପାଠ ପଢ଼ୁଛି? ଆଉ ଯାହାର ସାନ ଝିଅ ଥିବେ, ଛୋଟ ଝିଅ ଥିବେ, ଯେଉଁମାନେ ସ୍କୁଲ ଯାଇନଥିବେ, ନୂଆ ନୂଆ କରି ସ୍କୁଲ ଯିବେ, ସେମାନଙ୍କ ପାଇଁ କେତେ କଷ୍ଟ ହେଉଛି ଘରେ ପାଠ ପଢ଼େଇବା ମୁଁ ଜାଣି। ମାନେ ମୋତେ ଏତେ କଷ୍ଟ ହେଉଛି କୁହନି। ଭାବିଲେ ମୁଁ ଭାବୁଛି ଇଏ କେମିତି ପାଠ ପଢ଼ିବ କେଜାଣି। ଏତେବେଳେ ମୋ ବଡ଼ ଝିଅ କେତେ ପାଠ ପଢ଼ି ସାରିଥିଲା, କିନ୍ତୁ ଇଏ କେମିତି ପାଠ ପଢ଼ିବ ଭଗବାନ ଜାଣନ୍ତି। ତ ଆଉ ଦେଖନ୍ତୁ, ସବୁ ଲେଖିଦେଇଛି, ସେ ତାର ବସିକି କରିବ। ଆହୁରି ବହୁତ ସାରା ଅଛି ମୁଁ ଲେଖିନି, ମାନେ ବହୁତ ଅଛି ଲେଖିନି। କେତେ ଲେଖିବି? ମୋର ବି ଲେଖାର ଅଭ୍ୟାସ ଛାଡ଼ିଗଲାଣି ଯେ ମୋତେ ଲେଖିଲା ବେଳୁ ଭାରି କଷ୍ଟ ହେଉଛି। ତ ଲେଖିଛି, ସେ ବସିକି ଲେଖିବ। Word meaning, opposite, fill in the blanks, true false, one word answer, ସବୁ ଏଭ୍ରିଥିଙ୍ଗ ଆସିବ। ତ ଲେଖୁଛି ଏଠି। ଦିଶା ଦେଖ, ଦିଶା କ'ଣ କହିବ? ଦିଶା ଆଜି ଚୁଟିରେ ତେଲ ଲଗେଇନି। ମୋ ଦିଶୁ ଆଜି ଚୁଟିରେ ତେଲ ଲଗେଇନି। ମୋ ଗେଲୁ ଦେଶ। नो, ऐसे नहीं, सब गंदा बोलेंगे।
Hello guys, good evening. Welcome to my channel.
ମୋ ଦିଶାକୁ ଖାଲି ଗୁଡ୍ ଇଭିନିଂ ହିଁ ଆସୁଛି, ଗୁଡ୍ ମର୍ଣ୍ଣିଂ ଆସୁନି। ଆଁ ନାଉ ଗୁଡ୍ ମର୍ଣ୍ଣିଂ ସୋନା।
Good morning. Welcome to my channel.
ଏ ପିଲାଟା ଖାଉଛି। ଏ ପିଲାଟା ଖାଲି ଭାତ ଗୁଡ଼ାକ ଜାକୁଛି ପାଟିରେ। ଦିଶା ଖାଉଛି ଏବେ। ଦିଶା ପାଇଁ ଆଜି ମୁଁ ପନିର ବନେଇଛି, ପନିର ମଟର ଆଉ କ୍ୟାପ୍ସିକମ୍ର ସବଜି ବନେଇଛି। ଡାଲି, ଭାତ, ପନିର ମଟର ଟିକେ ଥିଲା ଆଉ ଟିକେ କ୍ୟାପ୍ସିକମ୍ ପକେଇକିରି ତାକୁ ବନେଇ ଦେଇଛି। ଆଉ ଆଜି ନା, ଆଜି ତ ମୁଁ କିଛି ଦେଖେଇନି ରୋଷେଇବାସ, ଆଉ ମୋର କିଛି ମାନେ ଭିଡ଼ିଓ ବି ବନେଇବାର କିଛି ଆଜି ଇଏ ନଥିଲା। ତାପରେ ବନେଇଲି, ନାଇଁ ବନେଇ ଦିଏ ଟିକେ, ଡେଲି ଅପଡ଼େଟ୍ ରହିବା ବି ଦରକାର। ତ ଦିଶା ଏବେ ଖାଉଛି। ଆଉ ତ୍ରିଶା ମାମାକୁ ଭୋକ ଲାଗିଲାଣି, କିନ୍ତୁ ସେ ଏବେ ଖାଇବନି। କ'ଣ ପାଇଁ ଖାଇବନି? ତା ବାପା ଆଣିବେ ବିରିୟାନୀ, ଆସିଲା ବେଳେ ଆଣିବେ ବିରିୟାନୀ ଅଫିସରୁ। ସେ ଆସିବେ 1:15 20 ଏମିତି ହେଇଯିବ। ତ ଆସିଲା ବେଳକୁ ବିରିୟାନୀ।
ମାମା, ମୁଁ ବି ଖାଇବି।
ହଁ, ଦିଶା ବି ଖାଇବ।
ଚିକେନ ବିରିୟାନୀ କି?
ହଁ, ଚିକେନ୍ ବିରିୟାନୀ ନେଇକି ଆସିବେ। ତ ସିଏ ଆସିଲେ ଖାଇବ, ନହେଲେ ତାକୁ ମୁଁ ଖୁଆଇ ଦେଇଥାନ୍ତି। ଏବେ ପନିର ବି ହେଇଛି, ସେ ଖାଇ ଦେଇଥାନ୍ତା, କିନ୍ତୁ ତା ବାପା କହିଲେ ମୁଁ ବିରିୟାନୀ ନେଇକି ଯାଉଛି। ତ ସେ ବିରିୟାନୀ ନେଇକି ଆସିବେ। ଆସିଲେ ଆମେ ମା ଝିଅ ଖାଇବୁ, ଆଉ ତା ବାପା ଖାଇବେ ଘରର ଭାତ, ଡାଲି ଆଉ ପନିର। ସେ ଖାଇବ। ଦିଦି, ଭୋକ ଲାଗିଲାଣି? ଦିଦିକୁ ମୋର ଭୋକ ଲାଗିଲାଣି। ଦିଦିର ପନିର ବି ଫେଭରେଟ୍ ନା, ତ ଦିଦିକୁ ପନିର ଖାଇବାକୁ ଇଚ୍ଛା ହେଲାଣି।
ବିରିୟାନୀ ବି ଖାଇବା, ଆସିଲେ ବିରିୟାନୀ ଖାଇବ। କହିଛି ଜଲ୍ଦି ଆଣି, ଯଦି ଆଣିବ ଜଲ୍ଦି ଧରିକି ଆସିବ, କାହିଁକିନା ସେ ଏତେ ସମୟ ରହିପାରିବନି। ତ ଦେଖାଯାଉ, ଆଣିଲେ ଖାଇବା ବିରିୟାନୀ। ଆଉ ମୋ ଝିଅ କହୁଛି କ'ଣ ଆ କର। ଦିଶାକୁ ଖୁଆଇବାଟା ନା ଭାରି କଷ୍ଟ କାମ। ମୁଁ ସବୁ ଭିଡ଼ିଓରେ କୁହେ, କିନ୍ତୁ କୁହେ ବୋଲି ନୁହଁ ଯେ ଏମିତି ହିଁ କହୁଛି ନା, ବହୁତ କଷ୍ଟ, ବହୁତ କଷ୍ଟ। ସକାଳେ ରୁଟି କ୍ଷୀର ଆଣିଥିଲି, ଖାଇଲାନି, ତାକୁ ଆଉଥରେ ମୁଁ ଗ୍ରାଇଣ୍ଡରରେ ତାକୁ ପତଳା କରିକି ପିଏଇଲି। ଭାରି କଷ୍ଟ ଲାଗେ ଖୁଆଇବାଟା। ଆଉ ବର୍ଷା 4 ଦିନ ହେଲା ବର୍ଷା ହେଇ ହେଇ ଯାହା ଅବସ୍ଥା, ମୋ ମାନେ ମୋ ଗାର୍ଡ଼େନର ଅବସ୍ଥା ପୁରା ଖରାପ ହେଇଯାଇଛି। ମାନେ ସବୁ ଗଛ ପୁରା ନଷ୍ଟ ହେଇଯାଇଛି। ମୁଁ ଦେଖେଇବି, ମୁଁ ସେ ଗାର୍ଡ଼େନକୁ ଯାଉ ବି ନାହିଁ। ମୋର ଜଷ୍ଟ ସାମ୍ନାରେ ହିଁ ଯେଉଁ ଗଛପତ୍ର ଲଗେଇଛି, ପୁରା ଗଛ ମୋର ଖରାପ ହେଇଯାଇଛି। ମାନେ ଏତେ କଷ୍ଟ ମୁଁ କରିକି ଲଗାଏ, ମୁଁ ବହୁତ ମେହନତ କରେ ସେ ଗଛମାନଙ୍କରେ, କାହିଁକିନା ଗଛ ମୋତେ ବହୁତ ଭଲ ଲାଗେ ଲଗେଇବା ପାଇଁ। ତ ଲଗେଇଥିଲି, ସବୁ ଗଛ ପୁରା ଶୋଇ ପଡ଼ିଛି, ପତ୍ର ଗୁଡ଼ା ସବୁ ଖରାପ ହେଇଗଲାଣି, ସବୁ ଫୁଲ ପାଣି, କାହିଁକିନା 4 ଦିନ ହେଲା ଲଗାତାର କଣ୍ଟିନ୍ୟୁଅସଲି ବର୍ଷାଟା ହେଉଛି, ତ ପୁରା ସବୁ ଖରାପ ହେଇଯାଇଛି। ଚାଲନ୍ତୁ, ବିରିୟାନୀ ଆସୁ, ଖାଇବା ମିଶିକି। ଡାଲି, ଭାତ, ପନିର କେମିତି ହେଇଛି?
ମସ୍ତ।
ଭଲ ଲାଗୁଛି। ମୁଁ ଆଜି କିଛି ବି ମାନେ ସେ ଆଇଟମ୍ କିଛି ବି ମୁଁ ସୁଟ୍ କରିନି। ମୁଁ ଭାବିଥିଲି ଆଜି ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇବିନି, କିନ୍ତୁ ଇଏ କହିଲେ ବିରିୟାନୀ ନେଇକି ଆସୁଛି ଆଜି, ସେଥିପାଇଁ ଝିଅ ବି ଖାଇନି, ୱେଟ୍ କରିଛି ବିରିୟାନୀ ଖାଇବ ବୋଲିକି। ତ ବିରିୟାନୀ ଚାଲନ୍ତୁ ଖୋଲିବା। କେତେ ଦିନ ପରେ ଆମେ ବିରିୟାନୀ ଖାଇବୁ ନା, ସେ ପୁଣି ବାହାରର ବିରିୟାନୀ। ବହୁତ ଦିନ ପରେ ଆମେ ଖାଉଛୁ ବାହାରର ବିରିୟାନୀ।
ବନ୍ଦ କରିଦିଅ।
ତମେ
ବନ୍ଦ କର, ବନ୍ଦ କର।
ଆକୁ ଖୋଲିବାକୁ ଆଉ ମୋତେ ଟାଇମ୍ ଲାଗିଲାଣି। ବିରିୟାନୀ ଖାଇବା ଆଉ ଟିକେ କଷ୍ଟ ନ କଲେ ହବ କି ନା? ଏଇଟା ମଟନ୍ ନା ଚିକେନ୍?
ଚିକେନ୍।
ଚିକେନ ବି ପଡ଼ିଛି।
ରାଇତା ବି କାଟିଦେବ। କେମିତି ଲାଗୁଛି ମାମା? ତ୍ରିଷା ମାମା ଆଜି ପୁରା ଇଏ ଆଉ ଲେଫ୍ଟ ହ୍ୟାଣ୍ଡରେ ଖାଉଛି ବିରିୟାନୀ। କେତେ ଦିନ ପରେ ଆମେ ବିରିୟାନୀ ଖାଇଲୁ। ଆଉ ସେ ସାଧା ସିଧା ଖାଉଛନ୍ତି ଘରର, ଆମେ ବିରିୟାନୀ। ରାଗ ହେଇନି, ରାଗ ହେଇନି ବୋଲେ ଦିଶା ଟିକେ ଖାଇପାରିବ।
କିଛି କହୁନ ଦିଦି।
ବଢ଼ିଆ ହେଇଛି। ବଢ଼ିଆ ଟେଷ୍ଟ।
ଏଇ ଦେଖ।
ବିରିୟାନୀ ଆମେ ବହୁତ ଦିନ ପରେ ଖାଉଛୁ, ବହୁତ ଦିନ ପରେ। ବହୁତ ବଢ଼ିଆ ହେଇଛି। ବଢ଼ିଆ ଟେଷ୍ଟ ଅଛି। ନା ବି ଟେଷ୍ଟ ଅଛି ନା? ଆଙ୍ଗନଠୁ ବି ଭଲ ଲାଗୁଛି। ସତରେ ଆଙ୍ଗନଠୁ ବି ଭଲ ଲାଗୁଛି, ଗ୍ରୀନ୍ ଚିଲି ଆଙ୍ଗନ। ବଢ଼ିଆ ହେଇଛି। ଟେଷ୍ଟ କରୁନ ଟିକେ। ଟେଷ୍ଟ କରିବ? ମାନେ ବେଶୀ ରାଗ ନାହିଁ, ବଢ଼ିଆ ଫ୍ଲେଭର ଅଛି ନା? ଭଲ ଲାଗୁନି? ଏଇଟା ପ୍ରେସ୍ ଛକ ପାଖରେ ଅଛି। ବଢ଼ିଆ ଲାଗୁନି? ଆଙ୍ଗନ ଆଉ ଗ୍ରୀନ୍ ଚିଲିଠୁ ବି ବଢ଼ିଆ ଅଛି। ଆମେ ଆଙ୍ଗନ ବହୁତ ଥର ଯାଉଛୁ, ଆଉ କ'ଣ ହଉ ସେଇଟା ଗ୍ରୀନ୍ ଚିଲି ବହୁତ ଥର ଖାଇଛୁ, କିନ୍ତୁ ଏଇଟା ବଢ଼ିଆ ଅଛି। ଆମେ ସ୍ପୁନ୍ ଦେଲେ ରାଇତା ଖାଇବା। ଆଉ ବିରିୟାନୀକୁ ରାଇତା ନ ଖାଇଲେ ହବ?
ବିରିୟାନୀ ଟେଷ୍ଟି ବାବା। ତମେ କ'ଣ ଖାଉଛ? ଖାଲି ରାଇସ୍ ଖାଉଛ ନା ଖାଲି ଚିକେନଟାକୁ ଖାଉଛ? ଦିଶା ଗୋଟେ ଲେଗ୍ ପିସ୍ ମିଳିଛି ତ ସେ ଚୋବଉଛି। ଆମ ଦିଶା ଚିକେନ ଖାଇବାରେ ଫାଷ୍ଟ ଯାଏ, କିନ୍ତୁ ରାଇସ୍ ଖାଇବାରେ ଲାଷ୍ଟ। ଦେଖ, ତା ଭାତ ଛାଡ଼ିକିରି ସିଏ ଏଇଟାକୁ ଧରିଛି ଏବେ। ରାଇସ୍ ଖାଇଦେଲେ ଦେଖିବେ ସମସ୍ତେ, ଦିଶା କେତେ ସୁନ୍ଦର ରାଇସ୍ ଖାଇଦଉଛି। ଓ ଲୋ, ହଁ, ଭେରି ଗୁଡ୍। ସବୁ ଫିନିଶ କରିଦେବୁ ନା ବୁଢ଼ୀ? ହୁଁ ସୋନା, ଖାଇଦିଅ, ଖାଇଦିଅ। ଟେଷ୍ଟି। ଆଉ ଚିକେନ ମଟନ୍ ଓ ଦିଶାକୁ ରାଗ ଲାଗିଲେ ବି ପାଣି ପିଇ ପିଇ ଖାଇବ ଯେ, ନା ବାବୁ? ପାଣି ପିଇ ପିଇ ଖାଇଦେବ ଆମ ପିଲା ଚିକେନ। ଆଉ ଏଇଠି ଦିଶା ମାମା ଖାଉଛି। ଦିଶା ମାମାର ବି ଫେଭରେଟ୍ ବିରିୟାନୀ ଆଉ ମାମାର ବି ଫେଭରେଟ୍ ବିରିୟାନୀ। ପାପାର ଫେଭରେଟ୍ ଯେ, କିନ୍ତୁ ପାପା ଖାଇବେନି ନା, ପାପାଙ୍କର ପେଟ ଟିକେ ଠିକ୍ ନାହିଁ ତ। ଆଉ ଫ୍ରେଣ୍ଡ, ସାମାନ ସବୁ ବିରିୟାନୀ ଖାଇକିରି ସବୁ ଶୋଇବାକୁ ପଳେଇ ଆଇଲୁଣୁ। ଏମାନେ ଶୋଇବେ, ମୁଁ ଶୋଇବିନି। ମୁଁ ଟିକେ ସମୟ ଶୋଇଲେ ହିଁ ଏମାନେ ଶୋଇବେ, ନହେଲେ ଏମାନେ ଶୋଇବେନି କିଏ। ମୁଁ ପାଖରେ ଶୋଇଲେ ହିଁ ଏମାନେ ଆସିକି ଶୋଇବେ, ନହେଲେ ଶୋଇବେନି। ତ ଏମାନଙ୍କ ପାଖରେ ଟିକେ ମୋତେ ଶୋଇବାକୁ ପଡ଼େ। ଆଉ ବିରିୟାନୀ ନା ଏକଦମ ଟେଷ୍ଟି ଟେଷ୍ଟି ଥିଲା। ଆମେ ସବୁବେଳେ ସେ ଆଙ୍ଗନ, ଗ୍ରୀନ୍ ଚିଲି ଏଗୁଡ଼ାକର ବିରିୟାନୀ ଖାଉଥିଲୁ। ଏତେ ମାନେ ତେଲ ମସଲା ଏତେ ଥାଏ, କିନ୍ତୁ ଏ ବିରିୟାନୀଟା
ଚିକେନ ମିଳିଥିଲା, ହାଡ଼ ଚିକେନ।
ହାଡ଼ ଚିକେନ ମିଳିଥିଲା। ନାଇଁ ବେବି, ସେଟା ଲେଗ୍ ପିସ୍ କୁହନ୍ତି।
ମତେ
ଆଉ ଚିକେନ ପିସ୍ ବି ବହୁତ ବଢ଼ିଆ ଥିଲା। ଆଉ ଗୋଟେ, ହଁ ମାମା, କ୍ୱାଇଟ୍ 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 କ୍ୱାଇଟ୍। ଆଉ ମାନେ ବିରିୟାନୀଟା ନା
କାଟ କହିବି, ମୁଁ କାଟ କହିବି।
କୁହ।
ଲେଗ ପିସ୍ ନା ଏମିତି।
ଏମିତି କରିକି ଖାଇଲା। ଆଉ ବିରିୟାନୀଟା ନା ବହୁତ ମାନେ ବଢ଼ିଆ ଟେଷ୍ଟ ଥିଲା, ଏତେ ଟେଷ୍ଟି ଥିଲା। ଆମମାନେ ଏ ଭିତରେ ଡିସାଇଡ଼୍ କରିସାରିଛୁ ଯେ ଆମେ ନେକ୍ସଟ ଟାଇମ୍ ଯେବେ ବି ରେଷ୍ଟୁରାଣ୍ଟକୁ ଯିବୁ ନା, ଆମେ ସେଇ ରେଷ୍ଟୁରାଣ୍ଟକୁ, ରେଷ୍ଟ୍ରୋ କ୍ୟାଫ୍। ମୁଁ ଦେଖିଛି ପ୍ରେସ୍ ଛକ ପାଖରେ ଅଛି ରେଷ୍ଟ୍ରୋ କ୍ୟାଫ୍, ସ୍ମୋକ୍ ରେଷ୍ଟ୍ରୋ କ୍ୟାଫ୍। ତ ବହୁତ ବଢ଼ିଆ ଲାଗିଲା ବିରିୟାନୀ, ମାନେ ଏତେ ତେଲ ମସଲା ନାହିଁ। ଆଜି ମୋର ଏ ଟିଙ୍ଗିରିଟା ବି ଖାଇଛି ବିରିୟାନୀ, ମାନେ ଭାବନ୍ତୁ, ମାନେ ମିର୍ଚି କିଛି ନାହିଁ, ରାଗ ବିଲକୁଲ ନାହିଁ, ଆଉ ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ। ମାମା, କେମିତି ଲାଗିଲା ତୋତେ ବିରିୟାନୀ? ବହୁତ ଟେଷ୍ଟି ଥିଲା, ସତରେ ବହୁତ ଟେଷ୍ଟି ଥିଲା। ମାନେ ମନ ପୁରା ଖୁସି ହେଇଗଲା ବିରିୟାନୀ ଖାଇକି। ମୋ ଝିଅ ତ କହୁଥିଲା ରାତିକୁ ବି ପାପା ଆଣିବ। ତା ବାପା କହୁଥିଲେ ରାତିକୁ ବି ନେଇକି ଆସିବୁ, ମନା କଲି, କାହିଁକିନା ଖାଇଛେ ନା, ଆଉ ରାତି କ'ଣ ଖାଇବା। ଫେର୍ ନେକ୍ସଟ ଟାଇମ୍ ଯେବେ ଯିବା ରେଷ୍ଟ୍ରୋ କ୍ୟାଫ୍ ଯିବା, ସ୍ମୋକ୍ ରେଷ୍ଟ୍ରୋ କ୍ୟାଫ୍, ପ୍ରେସ୍ ଛକ ପାଖରେ ମୁଁ ଦେଖିଛି। ସେ ଲାଇନ୍ରେ ହିଁ ଆଙ୍ଗନ ଥାଏ। ଆଙ୍ଗନ ତ ଆମେ ବହୁତ ଥର ଯାଇଛୁ ଖାଇବା ପାଇଁ। ଆଉ ସେ ଲାଇନ୍ରେ ଆଉ ଗୋଟେ କ'ଣ ଜାଇକା ପ୍ଲେସ୍ ଅଛି, ଜାଇକା ପ୍ୟାଲେସ୍, ବହୁତ ବଢ଼ିଆ। କିନ୍ତୁ ନେକ୍ସଟ ଟାଇମ୍ ଆମେ ଯେବେ ଯିବୁ ରେଷ୍ଟ୍ରୋ କ୍ୟାଫ୍, ସ୍ମୋକ୍ ରେଷ୍ଟ୍ରୋ କ୍ୟାଫ୍, ସେଇଠିକି ଯିବା, ବିରିୟାନୀ ଖାଇବା। ଆଉ ପ୍ରତି ମାନେ ଆମର କ'ଣ ଯେ ମାନେ ଗୋଟେ ବର୍ଷରେ ଆମେ ଯାହାହେଲେ 5-6 ଥର ଯାଇକି ଖାଇଥାଉ ବାହାରେ। ମାନେ ମୋର ବର୍ଥଡ଼େ ୟା ପାପା ବର୍ଥଡ଼େ, ଦି ଝିଅର ବର୍ଥଡ଼େ ହେଇଗଲା, ଚାରିଜଣ ଚାରିଟା ବର୍ଥଡ଼େରେ ନିହାତି ଯାଉ। ଆଉ ଗୋଟେ ଆନିଭର୍ସରୀ, ଏତିକିରେ ଆମେ ବାହାରେ ପକ୍କା ଖାଉ, ବହୁତ ମଜା କରୁ। ମାନେ ଖାଇବାଟା ଆମମାନଙ୍କର ଗୋଟେ, ଖାଇବା ବିନା ଆମେ ରହିପାରିବୁନୁ। ଖାଇବା ମାନେ ମସ୍ତ ଖାଇବା। ଆଉ ମାନେ ଟିକେ ଟିକେ ଖାଇକି ତ ଆମେ ରହିପାରୁନୁ। କ'ଣ ଯେ ଆମେ ମାନେ ଯିଏ ଯିଏ ଥିବେ ଜାଣିଥିବେ, ଆଉ ମାନେ ଖାଇବାଟା ମାନେ ଆମମାନଙ୍କର ଫାର୍ଷ୍ଟ ପ୍ରାୟୋରିଟି। ଭଲ ମନ୍ଦ ଖାଇବା, ଲାଇଫ୍ରେ କେତେବେଳେ କ'ଣ ହେବ, ତ ଭଲ ମନ୍ଦ ଖାଇବା, ଆରାମସେ ଯିବା। ଆଉ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିଦେବେ। ଆଉ ଯେଉଁମାନେ ଥିବେ ନା, ଯାଇକି ନିହାତି ସେଠି ବିରିୟାନୀ ଖାଇବେ, ବହୁତ ଟେଷ୍ଟି ବିରିୟାନୀ, ଭୁବନେଶ୍ୱର ସ୍ମୋକ୍ ରେଷ୍ଟୋ ପ୍ରେସ୍ ଛକ ପାଖରେ, ବହୁତ ହି ବଢ଼ିଆ। ତ ଟାଟା, bye bye, see you. Video ଭଲ ଲାଗିଲେ ନିହାତି ଭାବରେ ଲାଇକ୍ଟେ କରିଦେବେ ପ୍ଲିଜ୍। ଚ୍ୟାନେଲକୁ ଯଦି ଆସୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜି ମୁଁ ବେଶୀ କିଛି ଦେଖେଇନି, ମାନେ ବେଶୀ ଡେଲି ବ୍ଲଗ୍ ଚ୍ୟାନେଲ୍ ଯେହେତୁ ସେମିତି କିଛି ଦେଖେଇନି। ଯାହା ବି ଦେଖେଇଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଭଲ ଲାଗିଲେ ନିହାତି ଭାବେ ଲାଇକ୍ଟେ କରିଦିଅନ୍ତୁ। ତ ରହୁଛି, ବାଏ।